କିନ୍ତୁ ଓଡ଼ିଶାରେ ବି ଯଦି ଆସାମକୁ ଯାଇଛନ୍ତି, ଲେବର ହେଇକିରି ଚା ବଗିଚାକୁ ଯାଇଛନ୍ତି, ଓଡ଼ିଶାର ଲୋକେ ଚା ଖାଇବା ବି, ଲୋକେ ଯେତେବେଳେ ଯାଉଥିଲେ ଆସାମରେ ଚା ବଗିଚାରେ କାମ କରୁଥିଲେ, ସେତେବେଳେ ଚିନି ପଡ଼ୁନଥିଲା, ଲୁଣ ପକେଇକିରି ଖାଉଥିଲେ। ଚିନି ବହୁତ ମହଙ୍ଗା, ନାଲି ଚା। ତେଣୁ ଓଡ଼ିଶାକୁ ମଧ୍ୟ ଲୋକେ, ଆମର ଯେଉଁମାନେ ଶ୍ରମିକମାନେ ଯାଇକିରି ଓଡ଼ିଶାକୁ ବି ଚା ଅଭ୍ୟାସ ଆଣିଛନ୍ତି। ଚା ହେଉଛି ଗୋଟେ ସାଧାରଣ ମଣିଷର, ଗରିବଠୁ ଆରମ୍ଭ କରି ପର୍ଯ୍ୟନ୍ତ ଚାଟା ହେଉଛି ଗୋଟେ କମାନ
ଚାଲିଚଳନ।
କମାନ ବ୍ୟବହୃତ ଜିନିଷ। ଶ୍ରମିକ ବି ଖାଉଛି, ବଡ଼ ଲୋକ ବି ଖାଉଛନ୍ତି। କିନ୍ତୁ ରାସ୍ତାରେ ଯେଉଁ ଚା ବିକା ହେଉଛି, ସେଇଟା ହେଉଛି ପିପୁଲ୍ସ ଟି, ଲୋକଙ୍କ ଚା। ତାଇ ଭିତରେ ବନ୍ଧୁତ୍ୱ ଅଛି, ତାଇ ଭିତରେ ଗୋଟାଏ ଛୋଟିଆ ବ୍ୟବସାୟୀ ସହିତ ବଡ଼ ବଡ଼ ଲୋକଙ୍କର ବି ସମ୍ପର୍କ ରହୁଛି, ତାର ଜୀବିକା ସହିତ ଅଛି, ଭ୍ରାତୃତ୍ୱ ଅଛି। ଏଇଟା ହେଉଛି ଚା, ଯେଉଁ ଚା ଛୋଟ ଛୋଟ ଚା ଦୋକାନ ମାନଙ୍କର ଏଇଟା ହେଉଛି ବିଶେଷତ୍ୱ। ଚା ବିକାଳି ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସିଏ ବର୍ତ୍ତମାନ ଚା ବିକିଥିଲେ କି ନାହିଁ ସେଇଟା ବି ବର୍ତ୍ତମାନ ବିବାଦୀୟ। ଯଦି ବି ଜଣେ ଚା ବିକାଳି, ତାହେଲେ ଗୋଟେ ପ୍ରଧାନମନ୍ତ୍ରୀ ହେଲା ପରେ 12 ବର୍ଷ ପରେ କେଉଁ ଚା ଦୋକାନୀ ଯଦି କହିପାରନ୍ତା ଯେ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଏଭଳି ପାଇଛି, ମୁଁ ଚା ଦୋକାନୀ କରୁଛି, ମୋତେ ଏଇ ସମ୍ମାନର ସହିତ ଯଦି ଗୋଟେ ଥାନ୍ତା ବା ସେଭଳିଆ ସାଇକୋଲୋଜି, ସେଭଳି ମାନସିକତା, ସେଭଳି ଗୋଟେ ଲୋକଙ୍କ ଭିତରେ ମାନସିକତା ଥାନ୍ତା, ତାହେଲେ ପ୍ରକୃତି ନୁହେଁ। କିନ୍ତୁ ତା ସତ୍ତ୍ୱେ ବି ଚା ଦୋକାନୀ ପ୍ରଧାନମନ୍ତ୍ରୀ ହେଇପାରିବ, ଚା ଦୋକାନୀ ରାଷ୍ଟ୍ରପତି ବି ହେଇପାରିବ, କାରଣ ସେ ଗୋଟେ ମଣିଷ, ସାଧାରଣ ନାଗରିକ ଭାବେ ଅଛି।
ଚା ଖଟି ଏବଂ ଖବରକାଗଜ ପରସ୍ପର ଦିଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
କିନ୍ତୁ ଖବରକାଗଜରେ, ଆଜିର ଖବରକାଗଜରେ ସବୁ ସତ କଥା ଆସୁନି, ଆଉ ସେଇଟା ହେଉଛି କର୍ପୋରେଟ୍ ଓ ସରକାରଙ୍କ ନିୟନ୍ତ୍ରଣରେ ଅଛି। କିନ୍ତୁ ଚା ଖଟିରେ ଅନେକ କଥା, ସମାଲୋଚନା, ଆଲୋଚନା, ସମର୍ଥନ, ବିରୋଧ ଏଇଟା ଆସିଯାଏ। ତାଇ ଭିତରୁ ଯେଉଁ ଆସେ, ଅନେକ ଲୋକଙ୍କୁ ଖବରଟା ଚାଲିଯାଏ, ସତ ଖବରଟା ପ୍ରାୟ ଯେଉଁ କହନ୍ତି ନାଇଁ, ସହସ୍ର କୋଷ ତୁଣ୍ଡ ବାଇଦ ସହସ୍ର କୋଷ, ଚା ଦୋକାନଟା ହେଉଛି ତୁଣ୍ଡ ବାଇଦର ସେଣ୍ଟର।